ବିଶ୍ୱର ସବୁଠାରୁ ବଡ଼ ଡାଟା ହ୍ୟାକ୍। 50 କୋଟି ହ୍ୱାଟ୍ସଆପ୍ ୟୁଜର୍ସଙ୍କ ଡାଟା ଲିକ୍। ଅନଲାଇନରେ ବିକ୍ରି ହେଉଛି ବ୍ୟକ୍ତିଗତ ସୂଚନା। ଯଦି ଆପଣ ବି ସୋସିଆଲ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି, ତେବେ ଏହି ଖବରଟି ଆପଣଙ୍କୁ ବିଚଳିତ କରିପାରେ। ପ୍ରାୟ 500 ମିଲିୟନ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ଫୋନ୍ ନମ୍ବର ଲିକ୍ ହୋଇଛି ଓ ସେଗୁଡ଼ିକୁ ଅନଲାଇନରେ ବିକ୍ରି କରାଯାଉଛି। ଏନେଇ ସାଇବର ନ୍ୟୁଜ୍ର ଏକ ରିପୋର୍ଟରେ ଦାବି କରାଯାଇଛି। ରିପୋର୍ଟ ମୁତାବକ, ଏହା ହେଉଛି ବିଶ୍ୱର ସବୁଠାରୁ ବଡ଼ ଡାଟା ହ୍ୟାକ୍। ପ୍ରାୟ 50 କୋଟି ହ୍ୱାଟ୍ସଆପ୍ ୟୁଜର୍ସଙ୍କର ଡାଟା ଲିକ୍ ହୋଇଛି। କେବଳ ଲିକ୍ ହୋଇନାହିଁ, ଅନେକ ଗୋପନୀୟ ତଥ୍ୟକୁ ବି ବିକ୍ରି କରାଯାଉଛି। ବିଶ୍ୱର 84ଟି ଦେଶରେ 50 କୋଟିରୁ ଅଧିକ ୟୁଜର୍ସଙ୍କର ବ୍ୟକ୍ତିଗତ ଓ ଗୋପନୀୟ ତଥ୍ୟ ହ୍ୟାକ୍ ହୋଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ସାଇବର ନ୍ୟୁଜ୍ର ତଥ୍ୟ ଅନୁସାରେ, ଏକ ସ୍ୱତନ୍ତ୍ର ହ୍ୟାକିଂ ଫୋରମରେ ଏହି ଡାଟା ଲିକ୍ ହୋଇଛି। କେବଳ ଆମେରିକୀୟ ୟୁଜର୍ସଙ୍କର ପ୍ରାୟ 32 ନିୟୁତ ରେକର୍ଡ ହ୍ୟାକ୍ ହେବା ସହ ବିକ୍ରି ହେବାରେ ଲାଗିଛି। ଯେଉଁ ଦେଶର ୟୁଜର୍ସଙ୍କର ତଥ୍ୟ ହ୍ୟାକ୍ ହୋଇଛି, ସେହି ରାଷ୍ଟ୍ର ମଧ୍ୟରେ ରହିଛନ୍ତି ଭାରତ, Britain, America, Egypt, Italy, France, ରୁଷ ଆଦି ରାଷ୍ଟ୍ର। ଆମେରିକାର ଡାଟା ସେଟ୍ର ଦାମ $7,000 ରହିଥିବା ବେଳେ ବ୍ରିଟେନର ଡାଟା ସେଟ୍ର ଦାମ ରହିଛି $2,500। ଯେଉଁ ବିକ୍ରେତା ଏହି ଡାଟା ହ୍ୟାକ୍ କରିଛନ୍ତି, ତାଙ୍କ ସହ ସାଇବର ନ୍ୟୁଜ୍ ଯୋଗାଯୋଗ କରିବା ପରେ ବ୍ରିଟେନର 1097 ଜଣଙ୍କର ତଥ୍ୟ ପ୍ରମାଣ ସ୍ୱରୂପ ବିକ୍ରେତା ଦେଇଥିବା କୁହାଯାଉଛି। ତଦନ୍ତ ପରେ ଏହା ସ୍ପଷ୍ଟ ହୋଇଥିଲା ଯେ ସେହି 1097 ଜଣ ହେଉଛନ୍ତି ବାସ୍ତବରେ ହ୍ୱାଟ୍ସଆପ୍ ୟୁଜର୍ସ। ତେବେ ଏତେ ସଂଖ୍ୟକ ତଥ୍ୟ କିପରି ହ୍ୟାକ୍ କରାଗଲା, ସେ ସମ୍ପର୍କରେ ସୂଚନା ମିଳିନାହିଁ। ବିଶେଷ କରି ସ୍ମିସିଂ ଓ ଫିସିଂ ଜରିଆରେ ସାଇବର ଅପରାଧ ଘଟାଉଥିବା ବେଳେ ଏହି ବୃହତ୍ ଲିକ୍ କାହା ଜରିଆରେ ହୋଇଛି, ତାହାର ସୂଚନା ମିଳିନାହିଁ। ପ୍ରଥମେ ହ୍ୱାଟ୍ସଆପ୍ ୟୁଜର୍ସଙ୍କ ନିକଟକୁ ଏକ ଟେକ୍ସଟ ମେସେଜ ପଠାଇବା ପରେ ଏକ ଲିଙ୍କ ଉପରେ କ୍ଲିକ୍ କରିବା ଲାଗି ସାଇବର ଅପରାଧୀ କହିଥାନ୍ତି। ପରେ କ୍ରେଡିଟ୍ କାର୍ଡ ବା ଅନ୍ୟାନ୍ୟ ତଥ୍ୟ ମଗାଯିବା ପରେ ଆକାଉଣ୍ଟ ହ୍ୟାକ୍ କରାଯାଇଥାଏ। ଗତବର୍ଷ ମଧ୍ୟ ପ୍ରାୟ 50 କୋଟି ଫେସବୁକ୍ ୟୁଜର୍ସଙ୍କର ତଥ୍ୟ ହ୍ୟାକ୍ ହୋଇଥିଲା। ସେଥିରେ ଥିଲା ଭାରତୀୟ ୟୁଜର୍ସଙ୍କର ପ୍ରାୟ 60 ଲକ୍ଷ record. Bureau report, Rising Odisha.